କଟକ ବାଙ୍କିଠାରେ ଥିବା ଏସ୍ଏସ୍ବି କିଙ୍ଗଡମ୍ କେବଳ ଯେ ଜଳକ୍ରୀଡ଼ା କିମ୍ବା ରିସୋର୍ଟରେ ସୀମିତ ନାହିଁ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ପ୍ରଚାର ପ୍ରସାର କରିବା ସହ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱତନ୍ତ୍ର କରିବା ପାଇଁ ଏସ୍ଏସ୍ବି କିଙ୍ଗଡମ୍ ଆୟୋଜନ କରିଥିଲା ରଜକୁମାରୀ। ତେବେ ଏହି ରଜକୁମାରୀ ଅଡିସନରେ ସମଗ୍ର ଓଡ଼ିଶାରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ଝିଅମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 5ରୁ 9 ବର୍ଷର 60 ଜଣ ରେଜିଷ୍ଟର କରିଥିବା ବେଳେ 13ରୁ 20 ବର୍ଷର 25 ଜଣ ଝିଅ ନିଜର ନାଁ ରେଜିଷ୍ଟର କରିଥିଲେ। ଚଳିତ ମାସ 13 ଏବଂ 14 ତାରିଖରେ ଏହାର ଅଡିସନ କରାଯାଇଥିଲା ଏବଂ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ତେବେ ହୋଇଥିବା ଗ୍ରାଣ୍ଡ ଫିନାଲେରେ ଗ୍ରୁପ୍ ଏରୁ କଟକରୁ ଶ୍ରଦ୍ଧାଞ୍ଜଳି ସାହୁ ରଜକୁମାରୀ ମୁକୁଟ ହାସଲ କରିଥିବା ବେଳେ ଗ୍ରୁପ୍ ବିରୁ ଭୁବନେଶ୍ୱରରୁ ସ୍ମୃତି ସଞ୍ଚିତା ଦାସ ରଜକୁମାରୀ ମୁକୁଟ ହାସଲ କରିଛନ୍ତି। ସେହିପରି ଗ୍ରୁପ୍ ଏରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ସାଲଭି ସାହୁ ଓ ସିଦ୍ଧି ସମ୍ପର୍ଣ୍ଣା ନାୟକ ରହିଛନ୍ତି ଏବଂ ଗ୍ରୁପ୍ ବିରେ ଯାଜପୁରର ଚିନ୍ମୟୀ ବିଶ୍ୱାଳ ଦ୍ୱିତୀୟ ଓ କଟକର ପ୍ରୀତି ପ୍ରିୟଦର୍ଶିନୀ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଏହି ଗ୍ରାଣ୍ଡ ଫିନାଲେରେ ଜୁରି ମେମ୍ବର ହିସାବରେ ତ୍ରିଶୁ ଓ ଅଭିଜିତ ଭଞ୍ଜ ରହିଥିଲେ।
ବହୁତ ଏନକରେଜ୍ କରିବ ପିଲାମାନଙ୍କୁ। ଏଇଭଳିଆ ବହୁତ ସାରା ପ୍ଲାଟଫର୍ମ ଏମିତି ବହୁତ ଏନକରେଜ୍ କରିବ। ଆଉ ଏସ୍ଏସ୍ବି କିଙ୍ଗଡମ୍କୁ thank you କହିବାକୁ ଚାହିଁବି କି ଯିଏ ଏଇଟା କରିଛନ୍ତି, ଯେଉଁଥିରେ କି ପିଲାମାନେ ଏତେ ପାର୍ଟିସିପେଟ୍ କରିକି ତାଙ୍କ ନିଜ ନିଜର ଟ୍ୟାଲେଣ୍ଟକୁ ଦେଖିପାରିବେ, ତାଙ୍କ ନିଜ ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ ସମସ୍ତଙ୍କୁ।
ବହୁତ ଖୁସି, କାରଣ ମୁଁ କଟକରୁ ଆସିଛି ଆଉ ମୋ ମା ଚଣ୍ଡୀ ମା ମୋତେ ଏତେ ସାଥ ଦେଲେ କହିପାରିବିନି। ଆଉ ମୋ ମାମା ବାପା ଯେତିକି ମୋତେ ସାହାଯ୍ୟ କରୁଛନ୍ତି ନା, କେଉଁ ମା ବାପା ଯେମିତି କଷ୍ଟ କରୁନଥିବେ। ଲକ୍ଷ୍ୟ ତ ମୋ ମାମା ବାପାଙ୍କର ଅଛି ଗୋଟେ ଚାକିରି କରିବାର। ମୁଁ ତାଙ୍କ ଆଶା ପୂରଣ କରି ମୋ ନିଜ ଆଶା ଅଛି ଡ୍ୟାନ୍ସର ହେବାକୁ, ମୁଁ ସେଇ ଆଶାଟା ପୂରଣ କରିବାକୁ ଚାହିଁବି।
ଏଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ ଓଡ଼ିଆ ସାହିତ୍ୟ, ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଗୁରୁତ୍ୱ ପ୍ରଦାନ କରିବ ବୋଲି କହିଛନ୍ତି ଏସ୍ଏସ୍ବି କିଙ୍ଗଡମର ମ୍ୟାନେଜିଂ ଡିରେକ୍ଟର ଶିବାନୀ ପଟ୍ଟନାୟକ।
ଯିଏ ୱିନ୍ କରିବ ଏଇଟା ରଜକୁମାରୀ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହଉ, ତାଙ୍କର କ୍ୟାଶ୍ ପ୍ରାଇଜ୍ ରହୁଛି। ତାଙ୍କୁ ଆମେ ୱିନର୍ ଆମର ଏସ୍ଏସ୍ବି କିଙ୍ଗଡମ୍ର ବ୍ରାଣ୍ଡ ଆମ୍ବାସେଡ଼ର ବନାଉଛୁ ଆଉ ତା ସହିତ ଆମେ ତାଙ୍କୁ କିଛି ଗିଫ୍ଟସ୍ ଆଉ ଭାଉଚର୍ସ ବି ଦେଉଛୁ। ଏଇଠୁ ଆଙ୍କୁ ଇନ୍ସପାୟାର ହୁଅନ୍ତୁ ବାକି ଝିଅମାନେ। ଆଉ ନେକ୍ସଟ ଯେତେ ବି ସିଜନ୍ସ ହେଉଛି, ଖାଲି ଆମ ରଜ ପ୍ରୋଗ୍ରାମ୍ ନୁହେଁ, ବଟ୍ ଯାହାର ବି ରଜ ପ୍ରୋଗ୍ରାମ୍ସ ହେଉଛି, ତା ଦେହରେ ପାର୍ଟ ନିଅନ୍ତୁ ଆଉ ନିଜ ଟ୍ୟାଲେଣ୍ଟକୁ ବଢ଼ାନ୍ତୁ।